ହାଇ ଫ୍ରେଣ୍ଡସ୍, କେନ୍ତା ଅଛ ସବୁ? ଆଶା କରୁଛେଁ ସବୁ ଭଲରେ ଥିବ। ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଖାସ୍ ବ୍ଲଗ୍ଟା ବହୁତ ଖାସ୍ ହେବା, କାହିଁକି ଆଜି ବହୁତ ଦିନ ପରେ ମୋ ଡାର୍ଲିଂ ସାଙ୍ଗେ ଭେଟ ହେବାକେ ଯାଉଛେଁ। ତ ସେମାନେ କୋରାପୁଟରେ ଯେହେତୁ ପଢ଼ୁଛନ୍, ସେମାନେ ବହୁତ ଦିନ ପରେ ଆସିଛନ୍ ଏଇଟା ନୂଆଖାଇ ଲାଗି। ତ ଫାଇନାଲି ଆଜି ଭେଟ ହେବାକେ ଯାଉଛେଁ ତାକର୍ ସାଙ୍ଗେ। ତ ଆଗକେ ଦେଖୁନ୍, ମୁଇଁ ବର୍ତ୍ତମାନ ଦେଖୁନ୍ ମୋର୍ ବାଇକ୍ରେ ବାହାରି ସାରିଛେଁ ଯିବାର୍ ଲାଗି। ତ ଆଗକେ ଗଲେ ତାକୁ ପିକଅପ୍ କରମି। ପିକଅପ୍ କରି ସାରିଲା ପରେ କୌଣସି ଗୋଟେ ପ୍ରୋଗ୍ରାମଟେ କରମୁ କେନାଡ଼େ ବୁଲି ଯିବାର୍ ଲାଗି। ସାୟଦ ପ୍ରୋଗ୍ରାମ ତ ହେନ୍ତା କିଛି ଖାସ୍ ନାଇଁ ହେବାର୍ ତାଲି। ତ ଆଗକେ ଗଲେ ଦେଖମା ପ୍ରୋଗ୍ରାମ, ତାକର୍ ସାଙ୍ଗେ ଭେଟ ହେଇକି କେନାଡ଼େ ଯିବାର ଗୋଟେ ପ୍ରୋଗ୍ରାମକୁ ବି ଆପଣମାନଙ୍କୁ ଜଣାମି। ଭିଡ଼ିଓ ଲାଷ୍ଟ ତକ ରହୁନ୍, ଦେଖିବେ, ଟିକେ ମଜା ମସ୍ତି ଆଜି ଫୁଲ୍ ହେବା। ବହୁତ ଦିନ ପରେ ଭେଟ ହଉଛେ ମୋ ଡାର୍ଲିଂ। ଠିକ୍ ଅଛି, ଆଗକେ ଦେଖୁନ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ରେଡ଼ି। ବର୍ତ୍ତମାନ ବାଇକ୍ ଡ୍ରାଇଭିଂ କରମି, ଡ୍ରାଇଭିଂ କରିକି ଯିମି। ଆପଣମାନେ ଦେଖୁଥାଉନ୍ ଭିଡ଼ିଓରେ ଆଗକେ। ତ ଫ୍ରେଣ୍ଡସ୍, ଆମର ସଡ଼ା ପାଖେ ଗୋଟେ ଗୁନ୍ଦଲିଆରେ ଗୋଟେ ହନୁମାନ, ବିରାଟ ବଡ଼, ବହୁତ ବଡ଼ ହନୁମାନ ଗୋଟେ ମୂର୍ତ୍ତିଟେ ଅଛି। ଆପଣମାନଙ୍କୁ ଦେଖୁଛି, ଦେଖିବେ, ଦେଖିପାରୁଥିବେ। ଦେଖୁନ୍, ଏଇଟା ହଉଛି ସେ ହନୁମାନ ମୂର୍ତ୍ତିଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର NH 57 ବୌଦ୍ଧ ରୋଡ଼ଟା ସେଇଟା। ତ ଆଗରେ ମୋର +3 କଲେଜ ଅଛି, ଆପଣମାନଙ୍କୁ ଦେଖାଉଛେ, ଯେନ୍ ଜାଗାରେ ମୁଇଁ +3 କମ୍ପ୍ଲିଟ୍ କରିଛେ। ତ ଆମର ଯେନ୍ଟାକି ମା ମାହେଶ୍ୱରୀ ଡିଗ୍ରୀ କଲେଜ ବାଉଁଶୁଣି। ତ ଆଗକେ ଦେଖୁନ୍ ଭିଡ଼ିଓ, ଦେଖୁଛେ ମୁଇଁ ଆପଣମାନଙ୍କୁ କଲେଜଟା, କଲେଜ ରୋଡ଼ରୁ ଦେଖାମି। ତ ଦେଖୁନ୍, ଏଇଟା ଯେନ୍ ଦିଶୁଛେ, ଏଇଟା ହେଉଛି ଆମର କଲେଜ ରୋଡ଼ଟା। ଦେଖୁନ୍, ଏଇଟା ଗେଟ୍, ସେପଟୁ ଗେଟ୍ ଅଛି, ଏଇଟା ନୂଆ ଗେଟ୍ ବନବା। ଦେଖୁନ୍, ଲେଖା ହେଇଛି ଏଇଟା ମା ମାହେଶ୍ୱରୀ ଡିଗ୍ରୀ କଲେଜ ବାଉଁଶୁଣି। ଏଇଟା ହେଉଛି କଲେଜ ରୋଡ଼ଟା, ଯେନ୍ ମୁଇଁ +3 କମ୍ପ୍ଲିଟ୍ କରିଛେ। ଏଇଟା ହେଲା ବିଲ୍ଡିଂଟା, ଏଇଟା ହେଲା ଆମର ରୋଡ଼ଟା NH 57। ତ ଦେଖୁନ୍, ଆଗରେ ତେଲ ଟାଙ୍କି ଅଛେ, ସୋ ତେଲ ଟିକେ ପକାଇଦେମା ଗାଡ଼ିରେ, ଏତେ ବୁଲାବୁଲି ଟିକେ କର୍ମା। ତ ମୁଇଁ ତେଲ ପକାଇ ଦଉଛେ, ଦେଖୁନ୍। ଆରେ ୟାର, ଟାଙ୍କି ତ ବନ୍ଦ ଅଛେ। ତ ଚାଲୁନ୍, ଆଗରେ ନେକ୍ସଟ ଗୋଟେ ଟାଙ୍କିରେ ପକାମା। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଏଇଟା ମୋର୍ ଡାର୍ଲିଂ ଘର ଗାଁ ଛକେ ପଲେଇ ଆସିଛେ। ଦେଖୁନ୍, ଏଇଟା ଆମର NH 57 ରୋଡ଼ଟା, ଏଇଟା ହଉଛି ତାଙ୍କର ଗାଁ ଛକଟା। ତ ମୋ ଡାର୍ଲିଂ ବର୍ତ୍ତମାନ ଘରେ ଅଛନ୍, ମୁଇଁ ତାହାକୁ ଘରକେ ନେଇ ଯାଉଛେଁ। ଦେଖୁନ୍, ଘରକେ ଗଲେ ଘରୁ ତାଙ୍କୁ ଧରମି ଆଉ ଯେନ୍ ଆଡ଼େ ବୁଲି ଯିବା କଥା ଆପଣମାନଙ୍କୁ କହେମି ଆଉ ବୁଲି ଯିମୁ, ଆପଣମାନଙ୍କୁ ଦେଖାମି ଆଉ ଲାଇନ୍ରେ। ତ ଆଗକେ ଦେଖୁଥାଉନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଡାର୍ଲିଂକେ ବର୍ତ୍ତମାନ ରିସିଭ୍ କରି ନେଇଛେଁ। ତ ଆମର ପ୍ରୋଗ୍ରାମ ହେଲା ବୌଦ୍ଧ ବୁଲି ଯିମୁ। ତ ଏବେ ବାହାରମୁ ବୁଲବାର୍ ଲାଗି, ଗାଡ଼ିରେ ଚଲାମୁ, ମୁଇଁ ଗାଡ଼ି ଚଲାମି, ଡାର୍ଲିଂ ପଛଆଡ଼େ ବସବେ। ତ ଆଗକେ ଦେଖୁନ୍, ଆଗକେ ଭିଡ଼ିଓରେ କାଁ କାଁ କରମୁ ଯେ ସବୁ ଆପଣମାନଙ୍କୁ ଦେଖାମୁ। ତ ଡାର୍ଲିଂ, ପୁରା ହ୍ୟାପି ତ ଆଜି? ଆଜି ଫୁଲ୍ ଏନ୍ଜୟ କର୍ମା ଆଜି ତ?
Sure, sure.
ଠିକ୍ ଅଛି। ହଉ, ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍, ଆଗକେ ଦେଖୁନ୍ କାଁ କାଁ କରମୁ ଯେ। ଫ୍ରେଣ୍ଡସ୍, ଫାଇନାଲି ଆମେ ବୌଦ୍ଧ ବର୍ତ୍ତମାନ ବ୍ରିଜ୍ ଛକେ ପହଞ୍ଚି ଯାଇଛୁ। ଦେଖମି, ଏଇ ଜାଗାରେ ଆମର ଯେନ୍ I love ବୌଦ୍ଧ ଯେନ୍ ଜାଗାରେ ଲେଖା ହେଇଛି, ସେ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଦେଖଉଛେ ଆପଣମାନଙ୍କୁ, ଟିକେ ୱେଟ୍ କରୁନ୍, ଦେଖବେ। ତ ଦେଖୁନ୍, ଏଇଟା ହଉଛି ଆମର I love ବୌଦ୍ଧ, ଯେନ୍ ଜାଗାରେ ଆମର ସେଲ୍ଫି ପଏଣ୍ଟଟା ଆମର ବୌଦ୍ଧର। ଦେଖୁନ୍, ମୋ ଡାର୍ଲିଂ କେନ୍ତା ରାପି ହଉଛନ୍ ଦେଖ। ବାह, କ୍ୱାଲିଟି ଆ ଡାର୍ଲିଂ ତମର। ଏଇଟା ହେଲା ଆମର ବ୍ରିଜ୍ ଛକଟା, ଯେନ୍ଟା କି ଏଟା ବ୍ରିଜ୍ ଦେଖୁନ୍, ସାମନେ ଜଣା ପଡୁଛେ ମହାନଦୀ ସେତୁ। ଦେଖୁନ୍, ଏଇଟା ହଉଛି ବ୍ରିଜ୍ ଛକଟା। ଆଉ ଏଇଟା ହଉଛି ଆମର ସେଲ୍ଫି ପଏଣ୍ଟଟା। ମୋ ଡାର୍ଲିଂର ଲୁକ୍ ଗୁଟେ ଆଜି କଡ଼ା ହଉଛି ଡାର୍ଲିଂ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଭୋକ ହେଇଗଲା, ତ ଟିକେ ଖାନା ପିନା କର୍ମା। ତ ଏଇଟା ଛକେ ବର୍ତ୍ତମାନ ଆମେ ବ୍ରିଜ୍ ଛକନେ ଉଠିଛୁ ଡାର୍ଲିଂ। ତ ଆମର ଦୋସା ବନବା, ଏବେ ଟିଫିନ୍ କର୍ମୁ, ଟିଫିନ୍ କରିକି ତାପରେ ପାର୍କ ଆଡ଼େ ବୁଲାବୁଲି କର୍ମା। ଆପଣମାନେ ଆଗକେ ଦେଖୁନ୍। ଫାଇନାଲି ଆମର ଦୋସା ରେଡ଼ି ହେଇଗଲା, ବର୍ତ୍ତମାନ ଖାମୁ। ଦେଖୁନ୍, ରେଡ଼ି ହେଇକି ଆସିଗଲା। ଦେଖୁନ୍, ମୋର୍ ଡାର୍ଲିଂ ପୁରା ଖାବାରେ ଫୁଲ୍ ବ୍ୟସ୍ତ ଆଏ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଏ ଦଉଛନ୍ ମୋର୍ ଡାର୍ଲିଂ, ଆପଣମାନେ ଟିକେ ଖାଇ ନଉନ୍। ତ ଫାଇନାଲି ଟିଫିନ୍ କରା ସରିଗଲା। ଟିଫିନ୍ କରି ସାରିଲା ପରେ ଏଇଟା ବାହାରନୁ ଆମେ।
ଦେଖୁନ୍, ବହୁତ ମାନେ ଏଇଟା ରୋଡରେ ବାହାରନୁ ଟାଉନକେ ଯିବାର ଲାଗି। ଫାଇନାଲି ଦେଖି ପାରୁଥିବ, ଏଇଟା ହଉଛି ଆମର ବସ୍ ଷ୍ଟାଣ୍ଡଟା, ଜଷ୍ଟ ବସ୍ ଷ୍ଟାଣ୍ଡର ଟିକେ ପଛକେ। ତ ଆଗରେ ଆମର ବସ୍ ଷ୍ଟାଣ୍ଡଟା ଅଛି, ସେଥିରେ କେତେ ଗହଳି ଦେଖୁନ୍। ଦେଖିପାରୁଥିବେ, ଏଇଟା ହଉଛି ଆମର ବୌଦ୍ଧର ବସ୍ ଷ୍ଟାଣ୍ଡଟା। ଦେଖୁନ୍, ରେଡ୍ ସିଗ୍ନାଲ ଅଛି, ଅଟକାବ। ତ ଏଇଟା ଆମର ଛକଟା, ବାଘବୁଡ଼ା ଛକ, ବୌଦ୍ଧଗଡ଼। ଦେଖୁନ୍, ଆମର ଲାଇଟ୍ର ରେଡ୍ ସିଗ୍ନାଲ ଅଛି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଯେନ୍ ଆମର ବୌଦ୍ଧରେ ବର୍ତ୍ତମାନ ଯେନ୍ ନୂଆ ବ୍ରିଜ ବନିଛେ, ଏଇଟା ସେ ନୂଆ ବ୍ରିଜଟା, ତାର ଉପରେ ଆମେ ଯାଉଛୁଁ। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛି ୟାର ଡାର୍ଲିଂ, କଲର ଲାଗି। ଆରେ ୟାର, ମୁଡ୍ ଖରାପ। ଦେଖିପାରୁଥିବେ, କାଁ ମନ୍ଦିର ଏଇଟା? ଦେଖୁନ୍, ଆମର ହନୁମାନ ମନ୍ଦିରଟା ବୌଦ୍ଧର ଯେନ୍ ନଦୀ ଭିତରେ ଯେନ୍ଟା ଅଛି, ଏଇଟା ହେଲା ଆମର ହନୁମାନ ମନ୍ଦିରଟା। ଗଛଟା ଛେକି ଦେଲା। ଦେଖିପାରୁଥିବେ। ତ ଏଇଟା ଦେଖୁନ୍, ଏଇଟା ହଉଛି ନୂଆ ବ୍ରିଜଟା। ତଥାପି ବ୍ରିଜ କାମ ସମ୍ପୂର୍ଣ୍ଣ ନା ହେବା ତାଲେ ଟିକେ ଚାଲିଛେ ତାଲି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ବୌଦ୍ଧର ମହାନଦୀ ପାର୍କକେ ଆସିଛୁ ବୁଲି। ତ ଦେଖିପାରୁଥିବେ, ଏଇଟା ହଉଛି ଗେଟ୍ଟା। ଆପଣଙ୍କୁ ପାର୍କ ବି କେନ୍ତା ହେଇଛି ଯାଇକି ଦେଖାଉଛୁ। ତ ଗେଟ୍ଟା ଦେଖୁନ୍, ହଁ, ଇନେ ନ କାଟସନ୍ ଯେ। ଫ୍ରେଣ୍ଡସ୍, ଏଇଟା ହଉଛି ଆମର ପାର୍କଟା। ଦେଖୁନ୍, ଆଗରେ ଆମର ଡାର୍ଲିଂ ଯାଉଛନ୍ ଚାଲି ଚାଲି, ଦେଖିପାରୁଥିବେ।
ବିଶ୍ୱ ସୁନ୍ଦରୀ।
ଖୁବସୁରତି କା ନଜାରା ବୋଲଛି ନା ଡାର୍ଲିଂ? ଦେଖୁନ୍, ମୁଇଁ ବୌଦ୍ଧିଆ ଫ୍ରଣ୍ଟକେ ଯାଇକି ଆପଣମାନଙ୍କୁ ଦେଖାମି ଶିବ ମହାପ୍ରଭୁ। ଦେଖିପାରୁଥିବେ କେନ୍ତା ଦିଶୁଛେ। ଦେଖୁନ୍ ଆମର ବୌଦ୍ଧ ପାର୍କଟା। ଏପଟୁ ଚଢ଼ମା। ଭିଡ଼ିଓ କଲ୍ କର, କର, ଭାଉଜ ବି ଦେଖେଇ ଦିଅ। କାଁ ଅଛି? ମହାନଦୀ। ମାନେ ମୁଡ୍ ଅଫ୍ ଲାଗି ପୋଜ୍ ଫୋଜ୍ କିଛି ଆର୍ ମନେ ନାଇଁ ପଡ଼ବାର୍ ମୋର୍। ବହୁତ ଟେନସନ୍ ଲାଗୁଛେ ୟାର, କାଁ କରବ? ତମକୁ କାଣା କହେମି ୟାର, ତମକୁ କାଣା କହେମି ବୋଲଛେ, ମୋର୍ ପରିସ୍ଥିତି କାଣା ଅଛି। ଦେଖୁଛ, ଦେଖୁନ୍ କେନ୍ତା ଦିଶୁଛେ। କମେଣ୍ଟ କରିକି ନିହାତି ଜଣାବେ ଆମର୍ ବୌଦ୍ଧର ପାର୍କ କେନ୍ତା ହେଇଛି। ଆସ ହୋ ଏଇ। DSLRଟା ଧରିକି ଆଇଥିଲେ ଭଲ୍ ଲାଗିଥିତା ହୋ। ଦୁଇ ଜଣ ହେନା କି ନି, DSLRଟା ଆନବ ବୋଇଲା ବେଲକେ ମାନେ ଇଏ ହେଇଯାଉଛି। ସ୍ପିଡ କରିଦବ। ଚାଲ, ଦେଖୁନ୍ ଆମ ଛୁଆ ବର୍ତ୍ତମାନ ଧୂଳିରେ ଦୁଲି ଦୁଲୁଛନ୍। ଆଉ ଟିକେ ସ୍ପିଡ।
ଦେଖୁନ୍, ଛୁଆମାନଙ୍କର, ମାନେ ଛୋଟ ଛୁଆଙ୍କର ଖେଲବାର୍ ଲାଗି ବହୁତ ଗୁଡ଼େ ଆଇଟମ୍ ତିଆରି ହଉଛି। ଅଧା ତିଆରି ହେଇଛେ, ଅଧା ଚାଲିଛେ।
ଡାର୍ଲିଂ ପୁରା ଭିଡ଼ିଓ କରି କରି ପୁରା ହାଲିଆ ହେଇଯାଇଛନ୍, ପୁରା ଅଲସୁଆ। ଝାଲ ମଜାରେ ପାନି ପାନି ହେଇଗଲାନ ସବୁ, ପୁରା ହାର୍ଡ ହେ।
ଦେଖୁନ୍, ଏଇଟା ଆମର ପାର୍କରେ ମୁଇଁ ବୌଦ୍ଧିଆ କେନ୍ତା ଲେଖା ହେଇଛେ ଆମର ବୌଦ୍ଧିଆ ମାନଙ୍କର ଲାଗି। We proud of a Bauddhia ବୋଲଛେ, ମୁଇଁ ବୌଦ୍ଧିଆ। ଫ୍ରେଣ୍ଡସ୍, ଦେଖୁନ୍, ଆଉ ଗୋଟେ ବୌଦ୍ଧ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖୁଛେ ଯାଇକି। ଦେଖୁନ୍, ମୂର୍ତ୍ତିଟା କେନ୍ତା ବନେଇଛେ। ଫଟୋ କ୍ଲିକ୍ କରିଦେଉଛେ। ପାର୍କ ପୁରା ଖତମ ହେଇଗଲା। ବର୍ତ୍ତମାନ ଏବେ ଆମେ ଯାଉଛୁ ଟିକେ ଲଞ୍ଚ କରିଦେମା। ଫାଇନାଲି ଏବେ ଲଞ୍ଚ କଲେ ପଳେଇ ଆସିଲୁ, ମିଟିଂ କରିକି ପଳେଇ ଆସିଲା ଖାଲି ଆସିଲୁ। ତାପରେ ଘରକେ ବାହାରମା। ଦେଖୁନ୍, ଫାଇନାଲି ଆମର ଲଞ୍ଚ ପଲେଇ ଆସିଲା, ଚିକେନ ବିରିୟାନୀ। ତ ଦେଖିପାରୁଥିବେ, ଆପଣଙ୍କୁ ଖାଇକି ଫେନ୍ ଭିଡ଼ିଓରେ ଆସୁଛୁ ଆଗକେ। ଆଉ ଫାଇନାଲି ଲଞ୍ଚ ଖତମ, ବର୍ତ୍ତମାନ ବାହାରମୁ ଘରକେ ଯିବାର୍ ଲାଗି। ଦେଖିପାରୁଥିବେ, ଡାର୍ଲିଂ କେନ୍ତା ପାନି ପିଉଛନ୍ ଦେଖୁନ୍। ଆନ, ମତେ ଟିକେ ଦିଅ ପିସି। ଖୋଲ, ଠିକ ଖୋଲ। ବହୁତ ଗରମ ପ୍ରବଳ ୟାର, ଯେନ୍ତା ଖରା ହଉଛି ନା, ପ୍ରବଳ ଗରମ। ଫାଇନାଲି ଏବେ ରିଟର୍ନ କରୁଛୁ, ଦେଖି ପାରୁଥିବେ, ଏଟା ଟ୍ରାଫିକର ରେଡ୍ ଲାଇଟ୍ ଅଛେ, ତ ୱେଟ୍ କରିଛୁ। ଫାଇନାଲି ଫ୍ରେଣ୍ଡସ୍, ଫିରୁଥିନୁ, ବାଟେ ଆମର ବିଭୂତି ଦୋସ୍ତ ବି ଭେଟ ପଡ଼ିଗଲେ। ତ ଦୋସ୍ତ ଦିନେ ଅଟକିଥିଲେ, ଅଟକିକି ଆମେ ଏବେ ତାଙ୍କର ସାଙ୍ଗେ ଟିକେ ଭେଟ ହେଇଗଲୁ, ଥଣ୍ଡା ଥଣ୍ଡି ଟିକେ ପିଇନୁ। ତ ଏବେ ସେ କେନାଡ଼େ ଯିବା ଲାଗି ବାହାରିଛନ୍। କେନାଡ଼େ ଯିବ ସାର୍? ମାମୁଁ ଘର ଆଡ଼େ, ମାମୁଁ ଘର ଆଡ଼େ ପରେ ଯିବେ ନୂଆଖାଇ। ତ ବହୁତ ଦିନ ପରେ ଭେଟ ହେନୁ, ଟିକେ ଖାସ ଲାଗଲା। କେନ୍ତା ଲାଗଲା କୁହ? ଭଲ ଲାଗଲା କି? ଭଲ ଲାଗଲା ତ? ହଉ, ଠିକ୍ ଅଛି। ହଉ, ତ ଏବେ ଆମେ ବାହାରମୁ, ଆମ ବହୁତ ଲେଟ୍ ହେଇଗଲା, ଆମ ଖରା ବି ପ୍ରବଳ ହଉଛି, ଘରକେ ଯିମୁ। ଫାଇନାଲି ଏବେ ଆମ ଡାର୍ଲିଂ ଘର, ତାଙ୍କର ଗାଁ ଛକକେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏବେ ଡାର୍ଲିଂକେ ନେଇକି ଘରେ ଛାଡ଼ମି, ଆଉ ମୁଇଁ ବାହାରମି ଘରକେ, ଯେହେତୁ ପାଗ ତ ପୁରା ଚେଞ୍ଜ କରିଦେଲାନ, ବର୍ଷା ବର୍ଷି ହେବାର ବହୁତ ସମ୍ଭାବନା ଅଛି। ତ ଡାର୍ଲିଂକେ ଛାଡ଼ି ଦେଇକି ମୁଇଁ ଆପଣଙ୍କୁ ଆଗରେ ଭେଟ ହଉଛେ। ଆଉ ବାଏ ବାଏ କରିଦିଅ ଡାର୍ଲିଂ। ଆଜି କେନ୍ତା ଲାଗଲା? ଭଲ ଲାଗଲା କି କୁହ? ପୁରା ମସ୍ତ। ତ ଆଗକେ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ତ ଆଗକେ ଅଛେ ଆହୁରି ବି ମୁଇଁ ଦେଖାମି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବର୍ତ୍ତମାନ ଆମର ଗାଁ ପାଖେ ଅଲରେଡ଼ି ପଲେଇ ଆସିଲିନ। ତ ଆଜି ଭିଡ଼ିଓଟା ଏତ୍କି। ଭିଡ଼ିଓଟା କେନ୍ତା ଲାଗଲା ନିହାତି ଜଣାବେ କମେଣ୍ଟ କରିକି। ଆଉ ଯଦି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କାହିଁକି ଆଗକେ ଏନ୍ତା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମାନେ ଆମର ଇ ଚ୍ୟାନେଲ୍ରେ ପାଇପାରିବେ। ତ ଆଜି ଲାଗି ଏତ୍କି, ବାଏ ବାଏ, ଫେନ୍ ଦେଖା ହମା ନେକ୍ସଟ ଭିଡ଼ିଓରେ।